ଭାଦ୍ରବ ମାସର ପ୍ରତ୍ୟେକ ରବିବାରେ ଭାଲୁକୁଣି ଓଷା ବା ଖୁଦୁରୁକୁଣୀ ଓଷା ହୋଇଥାଏ। ସେଥିରେ ମା ମଙ୍ଗଳାଙ୍କର ପୂଜା ହୋଇଥାଏ। ଆସନ୍ତୁ ଶୁଣିବା ତାକୁ ନେଇ ମୋର କବିତା ଭାଲୁକୁଣି ଓଷା। ଭାଲୁକୁଣି ଓଷା କରିବୁ ମାଆଲୋ ଭାଇଙ୍କ ମଙ୍ଗଳ ପାଇଁ। ଭାଲୁକୁଣି ଓଷା କରିବୁ ମାଆଲୋ ଭାଇଙ୍କ ମଙ୍ଗଳ ପାଇଁ। ତପୋଇ ଭଳି ଦୁଃଖ ସହିବାକୁ ପଛଘୁଞ୍ଚା ଦେବୁ ନାହିଁ। ତପୋଇ ଭଳି ଦୁଃଖ ସହିବାକୁ ପଛଘୁଞ୍ଚା ଦେବୁ ନାହିଁ। ଖୁଦ ଭଜା ଖଇ ଦେଇ ତ ପୂଜିବୁ ନାନା ଜାତି ଫଳମୂଳ। ବାଲୁକା ଥାପିବୁ ନଦୀ କୂଳେ ଯାଇ ମନାସି ଭାଇ ମଙ୍ଗଳ। ଖୁଦ ଭଜା ଖଇ ଦେଇ ତ ପୂଜିବୁ ନାନା ଜାତି ଫଳମୂଳ। ବାଲୁକା ଥାପିବୁ ନଦୀ କୂଳେ ଯାଇ ମନାସି ଭାଇ ମଙ୍ଗଳ। ବାଡ଼ିରୁ ତୋଳିବୁ ନାଲିଆ ମନ୍ଦାର, ବାଡ଼ିରୁ ତୋଳିବୁ ନାଲିଆ ମନ୍ଦାର, ସାଥିରେ ଅନେକ ଫୁଲ। ଯତନେ ଗୁନ୍ଥିବୁ ତୋ ପାଇଁ ଲୋହାର, ଦିଶିବୁ ତୁ ଭାରି ଭଲ। ବାଡ଼ିରୁ ତୋଳିବୁ ନାଲିଆ ମନ୍ଦାର, ସାଥିରେ ଅନେକ ଫୁଲ। ଯତନେ ଗୁନ୍ଥିବୁ ତୋ ପାଇଁ ଲୋହାର, ଦିଶିବୁ ତୁ ଭାରି ଭଲ। ଝୁଣା ଧୂପ ଦେଇ ଆରତି କରିବୁ କରି ବୋଇତ ବନ୍ଦାଣ। ଝୁଣା ଧୂପ ଦେଇ ଆରତି କରିବୁ କରି ବୋଇତ ବନ୍ଦାଣ। ଆମ ଭାଇମାନେ ରୁହନ୍ତୁ କୁଶଳେ, ଭୋଗିବୁ ପଛେ କଷଣ। ଆମ ଭାଇମାନେ ରୁହନ୍ତୁ କୁଶଳେ, ଭୋଗିବୁ ପଛେ କଷଣ। ଖଇ ଖୁଦ ଭଜା କାକୁଡ଼ି କଦଳୀ ଦେବୁ ନାନା ଜାତି ଫଳ। ଖଇ ଖୁଦ ଭଜା କାକୁଡ଼ି କଦଳୀ ଦେବୁ ନାନା ଜାତି ଫଳ। ତୋର ଆରାଧନା କରିବୁ ଭକ୍ତିରେ, ଦୂର ହେବ ଅମଙ୍ଗଳ। ଖଇ ଖୁଦ ଭଜା କାକୁଡ଼ି କଦଳୀ ଦେବୁ ନାନା ଜାତି ଫଳ। ତୋର ଆରାଧନା କରିବୁ ଭକ୍ତିରେ, ଦୂର ହେବ ଅମଙ୍ଗଳ, ଦୂର ହେବ ଅମଙ୍ଗଳ।